ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି। ଫଳରେ ପ୍ରବଳ ଜାଡ଼ରେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ରେକର୍ଡ ହୋଇଛି। କୋରାପୁଟ ସେମିଲିଗୁଡ଼ାରେ ତାପମାତ୍ରା 3.6 ଥିବାବେଳେ ଝାରସୁଗୁଡ଼ାରେ 7.1, ସେହିଭଳି ରାଉରକେଲାରେ 7.2, କେନ୍ଦୁଝରରେ 9.6, ସମ୍ବଲପୁରରେ 10.8, ହୀରାକୁଦରେ 11.4 ଓ ଭୁବନେଶ୍ୱରରେ 12.6, ଗୋପାଳପୁରରେ 13.4, ବାଲେଶ୍ୱରରେ 13.5, ପାରାଦୀପରେ 14.1 ଡିଗ୍ରୀ ରେକର୍ଡ ହୋଇଛି। କେବଳ କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାରେ ହାଡ଼ଭଙ୍ଗା ଜାଡ଼ ଅନୁଭୂତ ହୋଇଛି ତାହା ନୁହେଁ, ବରଂ ପଶ୍ଚିମରୁ ଉପକୂଳ ଏବଂ ଦକ୍ଷିଣରୁ ଉତ୍ତର ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରଚଣ୍ଡ ଶୀତ ପଡ଼ୁଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଶୀତ ପ୍ରକୋପରୁ ଆଶ୍ୱସ୍ତି ମିଳିବା ସମ୍ଭାବନା ନାହିଁ।